ନମସ୍କାର ସାଙ୍ଗମାନେ, ଆପଣମାନେ ସର୍ଟ ଭିଡ଼ିଓରେ ଅଲରେଡ଼ି ଦେଖିସାରିଛନ୍ତି, ରିସେଣ୍ଟଲି ଆମର ୱେଡ଼ିଂ ଆନିଭର୍ସରୀ ଥିଲା, ଯାହାର ଲଙ୍ଗ୍ ଭିଡ଼ିଓଟି ପୋଷ୍ଟ କରିବା ପାଇଁ ମାତ୍ର 2 ଦିନ ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେଟ୍ କରିଥିଲୁ ଆଉ କୁଆଡ଼େ ଯାଇଥିଲୁ।
ଉପରେ ଦେଖିକି ତ ଆପଣମାନେ ଜାଣିପାରିଥିବେ। ଆଉ ଏଇନା ତ ସାଜସଜା ଚାଲିଛି, ସରିନି। ସରି ସାରିଲେ ପୁରା ଫୁଲ୍ ଭିଡ଼ିଓଟାରେ ଦେଖିବେ କ'ଣ କ'ଣ ହେଇଛି। ଆଉ ମିଶ୍ର ବାବୁ ତାଙ୍କର ବେଲୁନ ଫୁଲେଇବାରେ ଆଉ ବାନ୍ଧିବାରେ ଚାଲିଛନ୍ତି। ରାତି 11:30 ହେଲାଣି, ଆସିଛନ୍ତି ମାନେ ଇଏ ଆମର ନୂଆ ବୋଉ।
ଏବେ ହଁ, ନୂଆ।
ନୂଆ ବୋଉ ସହିତ ଶାଢ଼ୀ। ଇଏ ଆମର ତ ରିମା ଭାଉଜ, ଇଏ ଆମର ଲୁଇ ଭାଉଜ, ଆଉ ସେମାନଙ୍କର ପତି ମାନେ ବସିଛନ୍ତି। ଆଉ ହଁ, ଝିଅ ବି ଅଛି।
ଆମ ଝିଅ ବି ଅଛି। ତ ତମେ ଦି ଜଣ ଏଠି ଥାଅ, ଆମେ ଦି ଜଣ ଯାଉଛୁ, ତମର ଏଠି ସଜାସଜି କରିଦେଇକି ଆସୁଛୁ, ତାପରେ ତମେ ଦେଖିବ।
ହଉ, ଠିକ ଅଛି।
ଲଗେଇବି ତ?
ପୋଡ଼ିଯିବ ହାତ।
ଆଉ ଗୋଟେ ଭଲ happy happy marriage.
Happy anniversary.
Happy anniversary. କଣ କୁହନ୍ତି ଏଥିରେ?
ହଁ, ମୁଁ ବି।
ଏ ଗୀତଟା ଗାଉନ।
ହେଁ?
ବାର ବାର।
ବାହାର।
ହଁ, ଆଜି ବହୁତ ବହୁତ ଅଭିନନ୍ଦନ। କେତେ ବର୍ଷ ହେଲା? 3 ବର୍ଷ କମ୍ପ୍ଲିଟ ହେଇଗଲା। ଆଉ ଏମିତି ଆଗକୁ
ଏମିତି ଆଗକୁ ତମର ଚଲାପଥ ବୈବାହିକ ଜୀବନ ସୁଖମୟ ହଉ ଆଉ ଉତ୍ତରୋତ୍ତର ଉନ୍ନତି କାମନା କରି ଆମେ ଏଇଠି ଆମ ବକ୍ତବ୍ୟ ଶେଷ କରୁଛୁ।
ବୈବାହିକ ଜୀବନ। ହେଉ। ଧନ୍ୟବାଦ।
ବର୍ଷ ଯେମିତି ଖୁସିରେ ଏକାଠି ହେଇକି କଟିଛି, ସେମିତି ଆସୁଥିବା ସବୁ ବର୍ଷ ସେମିତି ଖୁସିରେ ଆଉ ଏକାଠି ହେଇକି କଟୁ, ଏତିକି ଆମର କାମନା।
Last years
ଦିଦି ଆଉ ଭାଇ ବହୁତ ଆମଠୁ ବଡ, ଆମେ ତାଙ୍କୁ ଦେଖିକି ବଡ ହବୁ।
ଯେମିତି 3 ବର୍ଷ ହସ ଖୁସିରେ କଟି ଯାଇଛି, ଭବିଷ୍ୟତ ବି ସେମିତି କଟୁ। ଭଗବାନ ଆପଣଙ୍କ କୁସୁମିତ କରନ୍ତୁ।
ଜୀବନ ବାହ, ତାଳି। ସ୍ତ୍ରୀଙ୍କ ପାଖକୁ ଯାଅ, ସ୍ତ୍ରୀଙ୍କ ପାଖକୁ।
Thank you, thank you.
Happy anniversary.
Thank you, good night, good night. ତ ଏଇଠି ସମସ୍ତେ ପଳଉଛନ୍ତି। ରାତି କେତେଟା ହେଲାଣି?
ଗୋଟେ।
ଗୋଟେ, 1:30 ନା ଗୋଟେ। ଏଥିରେ ଚୁଇଁକୁ ବି ନିଦ ଆସୁନି।
ଟାଟା କରିଦେ ମାମା, ଟାଟା କରିଦେ।
ଟାଟା।
ଟାଟା ଟାଟା ଟାଟା।
ସେ କହୁଛି ସେ ମୋ ସହିତ ଆସିଥିଲେ ମୋ ହେଇ। ହଁ।
ସମସ୍ତଙ୍କ ନିଦ ଖରାପ କରିଥିବାରୁ
ଆମେ ମାନେ ଦୁଃଖିତ।
କ୍ଷମା ପ୍ରାର୍ଥନା କରୁଛୁ।
କ୍ଷମା।
ଆମର ତ ନିଦ କିଛି ହେଇନି, ଆଉ ଲାଡୁଲୁ ବିଚାରି
ନିଦରେ ଭରପୁର ଅଛନ୍ତି। ଇଏ ଜଣେ ମଣିଷ, ଆଉ ଜଣେ ଇଏ କିନ୍ତୁ ଜଣା ପଡୁନି।
ଆଦା ଉମ୍ବା ଦେଇ ସାରିଲାଣି କାହାକୁ।
ହଁ, ବାଏ ବାଏ, ଟାଟା, ଗୁଡ୍ ନାଇଟ୍ ଲାଡଲୁ। ନିହାତି।
ସାଙ୍ଗମାନେ, ଆପଣମାନେ ଦେଖିଲେ ରାତି 12ଟାରେ କେମିତି ସମସ୍ତେ ମିଶି ସେଲିବ୍ରେଟ୍ କରିଥିଲୁ। ଏତେ ରାତିରେ ଆସିକି ସରପ୍ରାଇଜ୍ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନେକ୍ସଟ ଦିନ ଇଭିନିଂରେ ଆମେ ମିଳିମିଶି ଚାଲିଲୁ ଓଡ଼ିଆ ଜାତିର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ପାଖକୁ।
ଆମେ ଏଠି ଭାଉଜଙ୍କ ଘରେ ପହଞ୍ଚି ଗଲୁ। ଭାଉଜ ବି ବାହାରୁଛନ୍ତି। ଭାଉଜ, ଆସ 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 ଆସ।
ଚାଲ।
ସାଙ୍ଗ ହେଇକି ଯିବୁ ଜଗନ୍ନାଥ ମନ୍ଦିର ଆଉ।
ଚାଲ।
ସାଙ୍ଗମାନେ, କିଛି ବି ସ୍ପେଶାଲ ଅକେଜନ୍ କି ପର୍ବପର୍ବାଣୀ ହଉ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବିନା ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ଆମେ ଯାଇ ପହଞ୍ଚିଲୁ ଆମ ଘରଠାରୁ 20 କିଲୋମିଟର ଦୂରରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଆମ କାଳିଆ ପାଖରେ ପହଞ୍ଚିଲା ପରେ ମନ୍ଦିରରେ ଚାଲିଥିବା ମନ୍ତ୍ରପାଠ ଆଉ ପ୍ରତି ଭକ୍ତର ମନରେ ଚାଲିଥିବା ଭଜନ ଜଣାଣ ଆଗରେ ମୁଁ ଆଉ କି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବି? ଆପଣମାନେ ମନ୍ଦିରରେ ଭକ୍ତମାନଙ୍କର କୋଳାହଳକୁ ଶୁଣନ୍ତୁ ଆଉ ଭାବରେ ହଜିଯାଆନ୍ତୁ।
ଜଣେ ଜଣେ ଯଦି ଗୋଟେ ଜାଗାରେ ଉଠେଇଦେଲା, ପାଞ୍ଚ ଜଣ ଘେରିଗଲେ ସେଟା ହେଇଗଲା।
ଠାକୁରଙ୍କ ଦର୍ଶନ ପରେ ପ୍ରସାଦ ପାଇବା ପାଇଁ ଲାଗିଥିଲା ଭିଡ଼। ଧାଡ଼ିରେ ଠିଆ ହୋଇ ପ୍ରସାଦ ଆଣିଲୁ ଆଉ ମନ୍ଦିର ବେଢ଼ାରେ ବସି ଖୁବ୍ ଆନନ୍ଦରେ ପ୍ରସାଦ ଗ୍ରହଣ କରି କିଛି ସମୟ ବିତାଇ ଘରକୁ ଫେରିଲୁ।
ସାଙ୍ଗମାନେ, ଆଉ କିଛି ଦିନ ମଧ୍ୟରେ ଆସୁଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ସର୍ବଶ୍ରେଷ୍ଠ ପର୍ବ ରଥଯାତ୍ରା। ସେଥିପାଇଁ ମନ୍ଦିରରେ ରଥ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯଦି ଆପଣଙ୍କ ଭିତରୁ କେହି ହାଇଦ୍ରାବାଦରେ ଅଛନ୍ତି, ତେବେ ବଞ୍ଜାରା ହିଲ୍ସ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସିବାକୁ ଭୁଲିବେ ନାହିଁ। ମନ୍ଦିରରେ ବୁଲାବୁଲି ସାରି ସାତ୍ତ୍ୱିକ ମନରେ ଆମେ ଆସି ପହଞ୍ଚିଗଲୁ ଲୁଇ ଭାଉଜଙ୍କ ଘରେ। ଆଉ ସେଠି ସାଧା ସିଧା ରାତ୍ରି ଭୋଜନଟେ କରି ଫେରିଆସିଲୁ ଘରକୁ।
ସାଙ୍ଗମାନେ, ଆଜି ଆମର ଦିନଟି ବହୁତ ଭଲରେ କଟିଲା ଆଉ ଶ୍ରୀ ଜଗନ୍ନାଥଙ୍କର ବହୁତ ଭଲରେ ଦର୍ଶନ ବି ହେଲା।
କାଲିର ସର୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ ମାଧ୍ୟମରେ ଆମକୁ ବହୁତ ସାରା ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ, ସେଥିପାଇଁ ଆପଣମାନଙ୍କର ଅଶେଷ ଅଶେଷ ଧନ୍ୟବାଦ।
ଯଦି ଶାଢ଼ୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ରଡ଼କ୍ଟ ପେଜ୍ରେ ଲିଙ୍କ୍ ଅଛି, ଆପଣମାନେ ଅର୍ଡ଼ର କରିପାରିବେ।
ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ଜୟ ମାତା।
ଜୟ ମାତା।